ଆଜି ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଜଷ୍ଟିସ୍ ରାଜକିଶୋର ଦାସ ସ୍ମୃତି ପୁରସ୍କାର ନିମନ୍ତେ ମନୋନୀତ ହୋଇଥିବାରୁ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀ ପ୍ରଦୋଷ ପଟନାୟକଙ୍କୁ ସମ୍ବର୍ଦ୍ଧନା କରିବା ଉଦ୍ଦେଶ୍ୟରେ ସଂସ୍କୃତି ଓ ସଂସ୍କୃତି ପକ୍ଷରୁ ପ୍ରଯୋଜକ ଲୁଟୁ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ହାଲି, ଡକ୍ଟର ସୌରେନ ମହାପାତ୍ର, ଡକ୍ଟର ରଜନୀ ରଞ୍ଜନ, ଶ୍ରୀଧର ମାର୍ଥା, ପ୍ରଯୋଜକ ରମେଶ ଚନ୍ଦ୍ର ଜେନା, ରବୀନ୍ଦ୍ର ବିଶ୍ୱାଳ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା, ତ୍ରିନାଥ ଲେଙ୍କା, ଶୁଭ୍ର ମହାପାତ୍ର, ଅଲେଖ ନାୟକ ପ୍ରମୁଖଙ୍କ ଉପସ୍ଥିତିରେ ଶ୍ରୀ ପଟ୍ଟନାୟକଙ୍କର ନିଷ୍ଠାପର କାର୍ଯ୍ୟଦକ୍ଷତା ଉପରେ ଆଲୋଚନା ମଧ୍ୟ କରାଯାଇଥିଲା।
ଜଷ୍ଟିସ୍ ରାଜକିଶୋର ଦାସ ପୁରସ୍କାର ଚଳିତ ବର୍ଷର ପାଇଥିବାରୁ ଆଜି ମୋତେ ମୋର ପ୍ରିୟ ଭାଇ ଭଉଣୀମାନେ, ଭାଇମାନେ ଯେଉଁ ସମ୍ବର୍ଦ୍ଧନା ଜଣାଇଛନ୍ତି, ମୋର ଯେଉଁ ଅତି ନିଜର ଯେଉଁ ମୋ ସଂସ୍ଥା ସଂସ୍କୃତି ଓଡ଼ିଶା ସିନିୟର କ୍ରିଟିକ୍ ଆସୋସିଏସନ୍ ଏବଂ ଅନ୍ୟାନ୍ୟ ଯେଉଁ ସଂସ୍ଥାମାନଙ୍କ ସହିତ ମୁଁ ପ୍ରାୟ ଆରମ୍ଭରୁ ଆମେ ଯାହା ସହିତ ଅଛୁ, ବନ୍ଧୁ ସାନ ଭାଇ ଦିଲ୍ଲୀପ ହାଲିଙ୍କଠୁ ଆରମ୍ଭ କରି ଆମେ ସମସ୍ତେ ଗୋଟେ ସଂସ୍ଥାରେ ଆଜି ଜୀବନ କଟେଇଛୁ। ଏବଂ ଆଜି ସେଇ ଅନୁଷ୍ଠାନ ଯେଉଁ କରିଛି, ମୋର ଅତି ପୁରା ବନ୍ଧୁମାନେ, ମୋର ଅତି ଘନିଷ୍ଠ ବନ୍ଧୁ, ସାନ ଭାଇମାନେ, ପ୍ରାୟ ସମସ୍ତେ ମୋଠୁ ସାନ ଏବଂ କନିଷ୍ଠ, ସେମାନେ ଆଜି ଯେଉଁ ଆୟୋଜନ କରିଛନ୍ତି, ମୁଁ ବହୁତ କୃତଜ୍ଞ।
ବୟୋଜ୍ୟେଷ୍ଠ ସାମ୍ବାଦିକ ତଥା ଓଡ଼ିଶାର ଜଣେ ଗର୍ବ ପ୍ରଦୋଷ ପଟ୍ଟନାୟକ, ଯାହାକୁ ଆମେ ପ୍ରଦୋଷ ଭାଇ ବୋଲି କହୁ, ଯିଏକି ନାନାବିଧ ସମ୍ମାନରେ ତାଙ୍କ ଜୀବନ କାଳ ଭିତରେ ସମ୍ମାନିତ ହୋଇଛନ୍ତି, ଯିଏକି ସମ୍ମାନ ତାଙ୍କ ପାଇଁ ଯେତିକି ତାଙ୍କ ପାଇଁ ଗର୍ବ ଗୌରବ, ଆମ ପାଇଁ ମଧ୍ୟ ଆମର ଭାଇ ବା ଆମର ଜଣେ ବରିଷ୍ଠ ସାମ୍ବାଦିକ, ଯିଏକି ଓଡ଼ିଶାର ଜଣେ ଗର୍ବ, ସେ ଯେତେବେଳେ ପାଉଛନ୍ତି ଆମକୁ ଭାରି ଖୁସି ଲାଗୁଛି। ଏବଂ ଆଜି ସାହିତ୍ୟ ଏକାଡେମୀ କୁହନ୍ତୁ ବା କାଲି ରାଜକିଶୋର ସମ୍ମାନ କୁହନ୍ତୁ, ଯେକୌଣସି ସମ୍ମାନ, ସେ ଅନେକ ସମ୍ମାନ ପାଇଛନ୍ତି। ତା ଭିତରେ ଆମେ ଆଜି ସମସ୍ତେ ତାଙ୍କର ସାନ ଭାଇମାନେ, ତାଙ୍କର ସହଯୋଗୀ ବନ୍ଧୁ ସମସ୍ତେ ଆମେ ଏକାଠି ହେଇ ଭାଇଙ୍କ ପାଖରେ ଆମେ ଆମର ଯତ୍କିଞ୍ଚିତ ଆମର ପୁଷ୍ପଗୁଚ୍ଛ ଦେଇ ଭାଇଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଭାଇ ଆମର ଦୀର୍ଘଜୀବୀ ହୁଅନ୍ତୁ ଏବଂ ଏମିତି ଓଡ଼ିଶାର ଗର୍ବ ଗୌରବ ଆଗକୁ ବଢ଼େଇ ଚାଲନ୍ତୁ ଏବଂ ଅଶେଷ ସମ୍ମାନିତ ହୁଅନ୍ତୁ, ଏତିକି ମୋର ପ୍ରାର୍ଥନା।
ଏମିତି ଜଣେ ପ୍ରତିଭା ଅଛନ୍ତି ଯାହାଙ୍କୁ ନେଇ ଆମେ ଗର୍ବ କରିବା ସ୍ୱାଭାବିକ। ଶ୍ରୀ ପ୍ରଦୋଷ ପଟ୍ଟନାୟକ ଗତ 50 ବର୍ଷର ଓଡ଼ିଶାର ସାମ୍ବାଦିକତା ସାଂସ୍କୃତିକର ଚଳନ୍ତି ଇତିହାସ, ବରିଷ୍ଠ ସାମ୍ବାଦିକ, ଦୀର୍ଘ ଜୀବନର ଅନୁଭୂତି। ଖୁସିର କଥା, ଚଳିତ ବର୍ଷ ତାଙ୍କର ସାହିତ୍ୟିକ କୃତି ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ତାଙ୍କୁ, ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ସମ୍ମାନିତ କରିଛି। ଏବଂ ଆହୁରି ଗୋଟେ ଖୁସି ଖବର, ଜଷ୍ଟିସ୍ ରାଜକିଶୋର ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ପ୍ରଦତ୍ତ ପୁରସ୍କାର, ଚଳିତ ବର୍ଷର ସେଇ ପୁରସ୍କାର ହକଦାର ହେଉଛନ୍ତି ପ୍ରଦୋଷ ଭାଇ, ଆମର ପ୍ରଦୋଷ ପଟ୍ଟନାୟକ।
ବିଶିଷ୍ଟ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ସେ ମୋ ବଡ଼ ଭାଇ, ଜଷ୍ଟିସ୍ ରାଜକିଶୋର ଦାସ ସ୍ମାରକ ସମ୍ମାନ ପାଇଥିବା ହେତୁ ଆମ ଅନୁଷ୍ଠାନ ସଂସ୍କୃତି ଓ ସଂସ୍କୃତି ପକ୍ଷରୁ ତାଙ୍କୁ ଆଜି ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଗଲା। ପୁରସ୍କାର ପ୍ରଦୋଷ ପାଇଁ ଏଇଟା ଏତେ ବଡ଼ କଥା ନୁହେଁ, କାରଣ ସେ ଜୀବନରେ ପୁରସ୍କାର ପଛରେ ଗୋଡ଼େଇ ନାହାନ୍ତି। ତାଙ୍କର ନିଜର କର୍ମମୟ ଜୀବନ ସାମ୍ବାଦିକତାରେ ହିଁ ଚାଲିଛି। ସେ ଭଲ ସ୍ତମ୍ଭକାର। ଓଡ଼ିଶାର ରାଜନୈତିକ ଜଗତରେ ତାଙ୍କ ବାପା ପ୍ରାଣନାଥ ପଟ୍ଟନାୟକ, ତାଙ୍କର ସେ ହେଲେ ସୁପୁତ୍ର, ଯିଏକି ସ୍ୱାଧୀନତା ସଂଗ୍ରାମର ଦୀର୍ଘ ବର୍ଷ ଓଡ଼ିଶାର ଜେଲ୍ ଭୋଗିଥିବା ବ୍ୟକ୍ତିତ୍ୱ ହେଲେ ପ୍ରାଣନାଥ ପଟ୍ଟନାୟକ, ତାଙ୍କରି ସୁପୁତ୍ର ସେ। ତାଙ୍କର ଏ ପ୍ରତିଭା ଆହୁରି ବିକଶିତ ହେଉ।
ଗୋଟେ ସୌଭାଗ୍ୟର ବିଷୟ ଆମମାନଙ୍କ ପାଇଁ, କିନ୍ତୁ ପ୍ରଦୋଷ ଭାଇଙ୍କ ଭଳି ଏତେ ବଡ଼ ଜଣେ ବ୍ୟକ୍ତିତ୍ୱ, ତାଙ୍କ ପାଇଁ ଏ ସମ୍ମାନ, ଏମିତି ବହୁତ ସମ୍ମାନ ବି ମିଳିଛି। ତା ଭିତରେ ଯଦି ଆମେ ଦେଖିବା ଯେ ସେ ଖାଲି ସାମ୍ବାଦିକତା ଦିଗରେ ନୁହେଁ, ବଟ୍ ସୋସିଆଲ କଣ୍ଟ୍ରିବ୍ୟୁସନ୍ ବି ତାଙ୍କର ବହୁତ କିଛି ବି ରହିଛି। କାରଣ ସେମାନଙ୍କର ଭଳି ବ୍ୟକ୍ତିତ୍ୱ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ଆଉ ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଶରୀର ସୁସ୍ଥ ରହୁ ଏବଂ ଏମିତି ଲୋକମାନଙ୍କୁ, ଆମମାନଙ୍କୁ ବା ଆମର ସୋସାଇଟିକୁ ସେଇ ହିସାବରେ କଣ୍ଟ୍ରିବ୍ୟୁଟ୍, ଯାହା ତାଙ୍କର ଯେତିକି ଜ୍ଞାନ, ତାଙ୍କର ଯେତିକି ତାଙ୍କର ସହଯୋଗ ରହୁଛି, ସେଇଟା ସେମିତି ଥାଉ, ସେମିତି ରହୁ।
ଏଥିରେ ତାଙ୍କୁ ସମ୍ମାନିତ କରାଯାଇ ପୁଷ୍ପଗୁଚ୍ଛ ମଧ୍ୟ ପ୍ରଦାନ କରାଯାଇଥିଲା। ସଭା ପରିଶେଷରେ ଧନ୍ୟବାଦ ବର୍ଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanskartv.com କୁ।